ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 11 ଜୁଲାଇ, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଆଜିଠାରୁ ଲାଗୁ ହେଲା ପୁଣି ଲକଡାଉନ। ପ୍ରକାଶ ପାଇଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ବେକାରଙ୍କୁ ମାସକୁ ମିଳିବ 750 ଟଙ୍କା। ବ୍ୟାପୁଛି କରୋନାରୁ ଭୟଙ୍କର ରୋଗ। ଜୁନ୍ ମାସରେ 700ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ଦେଶ ବିଦେଶର ସମସ୍ତ ଖବର ଦେଖନ୍ତୁ କେବଳ 10 ମିନିଟ୍ରେ। ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,93,802କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଚିହ୍ନଟ ହେଲେ 26,506 ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 26,506 ଜଣ କରୋନା ଆକ୍ରାନ୍ତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,93,802କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 4,95,512 ଜଣ ସୁସ୍ଥ ହୋଇଛନ୍ତି ଏବଂ 2,76,685 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ 19,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସୁସ୍ଥ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଆରୋଗ୍ୟ ଲାଭ କରୁଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟା ଏବଂ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା ମଧ୍ୟରେ ତଫାତ୍ ବଢ଼ି ବଢ଼ି ଚାଲିଛି। ତ ସେପରି କରୋନା ଭାଇରସର ଉତ୍ପତ୍ତି ତଦନ୍ତ ଲାଗି ଚୀନରେ ପହଞ୍ଚିଲେ ଡବ୍ଲ୍ୟୁଏଚ୍ଓର ପ୍ରତିନିଧି ଦଳ। ବୈଶ୍ୱିକ ମହାମାରୀ କୋଭିଡ-19ର ଉତ୍ପତ୍ତି ଅନୁସନ୍ଧାନ ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓଙ୍କ ଦୁଇ ସଦସ୍ୟ ପ୍ରତିନିଧି ଦଳ ଶୁକ୍ରବାର ଚୀନ ରାଜଧାନୀ ବେଜିଂରେ ପହଞ୍ଚିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ମନେ କରାଯାଉଥିବା ବେଳେ ଏଥିଲାଗି ପ୍ରତିନିଧି ଦଳ 2 ଦିନ ବେଜିଂରେ ଅବସ୍ଥାନ କରିବେ। ଚୀନ ଗସ୍ତରେ ଯାଇଥିବା ଏହି ଦୁଇ WHO ପ୍ରତିନିଧିଙ୍କ ମଧ୍ୟରେ ଜଣେ ପଶୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଥିବାବେଳେ ଅନ୍ୟ ଜଣଙ୍କ ମହାମାରୀ ବିଶେଷଜ୍ଞ ବୋଲି ଜାତିସଂଘ କହିଛି। ତ ସେପରି ଏହି ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। କରୋନା ଭାଇରସ ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଭାଇରସରୁ ରୋକିବା ପାଇଁ ଉତ୍ତରପ୍ରଦେଶ ସରକାର ଗତକାଲି ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ଏହି ସମୟରେ ରାଜ୍ୟ ଭିତରେ ଥିବା ସମସ୍ତ କାର୍ଯ୍ୟାଳୟ, ମାର୍କେଟ ଓ ବାଣିଜ୍ୟ ପ୍ରତିଷ୍ଠାନ ବନ୍ଦ ରହିବ, କିନ୍ତୁ ଆବଶ୍ୟକ ସେବାଗୁଡ଼ିକ ପୂର୍ବଭଳି ଜାରି ରହିବ। ମୁଖ୍ୟ ଶାସନ ସଚିବ ଆର୍.କେ. ତିୱାରୀ ସମସ୍ତ କମିଶନର, ଆଇଜି, ଡିଏମ୍ ଓ ଏସ୍ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଏହି ସମୟରେ ରେଳ ଓ ବିମାନ ସେବା ପୂର୍ବପରି ଜାରି ରହିବ। ତ ସେପରି ଏସିଆର ସବୁଠାରୁ ବଡ଼ ସୌର ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏସିଆର ସବୁଠୁ ବଡ଼ ସୌର ପ୍ରକଳ୍ପ ଉଦ୍ଘାଟିତ। ମଧ୍ୟପ୍ରଦେଶ ରିୱାରେ ନିର୍ମାଣ ହୋଇଥିବା 750 ମେଗାୱାଟ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିୱା ଅଲ୍ଟ୍ରା ମେଗା ସୋଲାର ଲିମିଟେଡ୍ ଆର୍ୟୁଏମ୍ଏସ୍ଏଲ୍ରେ ରହିଛି ତିନିଟି ସୋଲାର ୟୁନିଟ୍। ପ୍ରତ୍ୟେକ ୟୁନିଟ୍ 250 ମେଗାୱାଟ ବିଶିଷ୍ଟ ରହିଛି। ପ୍ରତି ୟୁନିଟ୍ 500 ହେକ୍ଟର ଜମିରେ ନିର୍ମାଣ ହୋଇଛି। ସୋଲାର ଏନର୍ଜି କର୍ପୋରେସନ, ମଧ୍ୟପ୍ରଦେଶ ଉର୍ଜା ବିକାଶର ମିଳିତ ପ୍ରୟାସରେ ଏହା ନିର୍ମାଣ ହୋଇଛି। ଏହି ସୋଲାର ପାର୍କ ପାଇଁ ଖର୍ଚ୍ଚ ହୋଇଛି 138 କୋଟି ଟଙ୍କା। ତ ସେପରି ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ଅଭିଯୁକ୍ତ ଗିରଫ। ଶୁକ୍ରବାର ଦିନ ପୋଲିସ କଣ୍ଟ୍ରୋଲ ରୁମ୍ରୁ ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ ପାଇବା ପରେ ପୋଲିସ ଥାନାରେ ହଇଚଇ ସୃଷ୍ଟି ହୋଇଥିଲା। ଫୋନ୍ ଆସିବା ପରେ ପୋଲିସ ଉଚ୍ଚ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫୋନ୍ କରିଥିବା ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଡିପ୍ରେସନରେ ଥିବା ଜଣାପଡ଼ିଛି। ପୋଲିସ ତାକୁ ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ଫୋନ୍ କରିଥିବା ଯୁବକ ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ତ ସେପରି ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରକାଶ ପାଇଲା ଚଳିତ ବର୍ଷର ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 99.33% ରହିଛି। ସେହିପରି ଦ୍ୱାଦଶ ପାସ୍ ହାର 96.84% ରହିଛି। ବୋର୍ଡର ଅଧିକୃତ ୱେବସାଇଟ୍ cisce.orgକୁ ଯାଇ ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ତେବେ କରୋନା ସ୍ଥିତିକୁ ନେଇ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କର ମେରିଟ୍ ଲିଷ୍ଟ ଜାରି କରାଯାଇ ନାହିଁ। କରୋନା ଭାଇରସ ବ୍ୟାପିବା କାରଣରୁ ଗତ ମାର୍ଚ୍ଚ 19ରୁ 31 ମଧ୍ୟରେ ହେବାକୁ ଥିବା ଆଇସିଏସ୍ଇର ସମସ୍ତ ବାକି ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ତ ସେପରି ବେକାରୀଙ୍କୁ ମାସିକ 750 ଟଙ୍କା ଭତ୍ତା ଦିଅନ୍ତୁ ସରକାର, ନିରଞ୍ଜନ। କରୋନା ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆର୍ଥିକ କଟକଣା ସହ ଆସନ୍ତା 2 ବର୍ଷ ଯାଏଁ ନୂଆ ନିଯୁକ୍ତି ଉପରେ କଟକଣା ଜାରି କରିବା ପରେ ବିରୋଧୀ କଂଗ୍ରେସ ଏଭଳି ପଦକ୍ଷେପର କଡ଼ା ସମାଲୋଚନା କରିଛି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ନିଜର ଟ୍ୱିଟର ହ୍ୟାଣ୍ଡେଲରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଏହି ମହାମାରୀ ଯୋଗୁଁ ସାଧାରଣ ଲୋକମାନେ ଆର୍ଥିକ ଅନାଟନ ମଧ୍ୟରେ ଥିବା ଦର୍ଶାଇ ସେ ଆସନ୍ତା ଏକ ବର୍ଷ ପାଇଁ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବ୍ୟକ୍ତିଗତ ଟିକସ ଛାଡ଼ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ତ ସେପରି ନିଜର ପକ୍ଷ ରଖିବାକୁ ନିଷିଦ୍ଧ ଚୀନ ଆପ୍ଗୁଡ଼ିକୁ 3 ସପ୍ତାହ ସମୟ ଦେଲେ ସରକାର, ଧରାଇଲେ ଲମ୍ବା ପ୍ରଶ୍ନ ତାଲିକା। ଭାରତ ସରକାର ଗତ ମାସରେ ନିଷିଦ୍ଧ ଚୀନ ମୋବାଇଲ ଆପ୍ କମ୍ପାନୀମାନଙ୍କୁ ନିଜ ନିଜର ପକ୍ଷ ରଖିବାକୁ 3 ସପ୍ତାହ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏସବୁ କମ୍ପାନୀଗୁଡ଼ିକୁ ନିଜ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ ପାଇଁ କେତେକ ପ୍ରଶ୍ନ ପଚରାଯାଇଛି। 3 ସପ୍ତାହ ମଧ୍ୟରେ ଏସବୁ ପ୍ରଶ୍ନର ଉତ୍ତର ପ୍ରଦାନ କରିବାକୁ କୁହାଯାଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଏସବୁ ପ୍ରଶ୍ନ ତାଲିକା ଚୀନ ଆପ୍ କମ୍ପାନୀମାନଙ୍କୁ ପ୍ରଦାନ କରାଯାଇଛି। ପଚରାଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରେ ରହିଛି ସେମାନଙ୍କର ଆର୍ଥିକ ଓ ପରିଚାଳନାଗତ ଢାଞ୍ଚା, କେଉଁ ଦେଶର କମ୍ପାନୀ, ଡାଟା ସୁରକ୍ଷିତ ପଦ୍ଧତି, ସୁରକ୍ଷା ପଦ୍ଧତି ଇତ୍ୟାଦି।
ତ ସେପରି ସୁଶାନ୍ତ ସିଂ ରାଜପୁତ ହତ୍ୟା ପଛରେ ଦାଉଦ ଇବ୍ରାହିମ ଗ୍ୟାଙ୍ଗ। ବଲିଉଡ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି। ପୁଲିସ ଶବ ବ୍ୟବଚ୍ଛେଦ ବେଳେ ଏହା କହିଛି। ହେଲେ ଏହାକୁ ହତ୍ୟା ନୁହେଁ, ବରଂ ଆତ୍ମହତ୍ୟା ବୋଲି କହିଛନ୍ତି ଦେଶର ପୂର୍ବତନ ଗୁଇନ୍ଦା ଅଧିକାରୀ ଏନ୍ ଏ କେ ସୋଧ। ଯୋଜନାବଦ୍ଧ ଭାବରେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି। ପୂର୍ବତନ ର ଅଧିକାରୀ ଏହି ମନ୍ତବ୍ୟ ୟୁଟ୍ୟୁବରେ ଅପଲୋଡ ହୋଇଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ସୁଶାନ୍ତ ସିଂ ରାଜପୁତ ଜୁନ୍ 14ରେ ତାଙ୍କ ମୁମ୍ବାଇସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ। ତ ସେପରି 11 ତାରିଖ ସକାଳ 9ଟାରୁ 48 ଘଣ୍ଟା ଯାଏଁ ପୋଲିସ ସେବା ଭବନ ବନ୍ଦ। ଭୁବନେଶ୍ୱରରେ ଲଗାତାର ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପୋଲିସ ସେବା ଭବନ 48 ଘଣ୍ଟା ପାଇଁ ବନ୍ଦ ରଖିବ ବୋଲି ଘୋଷଣା କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। 11 ତାରିଖ ସକାଳ 9ଟାରୁ 13 ତାରିଖ ସକାଳ 9ଟା ଯାଏଁ ସାଧାରଣ ଲୋକ ଓ କର୍ମଚାରୀଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ବନ୍ଦ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପୋଲିସ ସେବା ଭବନକୁ ସାନିଟାଇଜ କରାଯିବ। ତ ସେପରି 2016 ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା, ଜାଣନ୍ତୁ କାହାକୁ ମିଳିବ। 2015 ଓ 2016 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। 2015ରେ ଉପନ୍ୟାସ ପାଇଁ ପୁରସ୍କାର ପାଇବେ ନିତ୍ୟାନନ୍ଦ ପଣ୍ଡା। ସେପରି କ୍ଷୁଦ୍ର ଗଳ୍ପ ପାଇଁ ପବିତ୍ର ପାଣିଗ୍ରାହୀ, କାବ୍ୟ କବିତା ପାଇଁ ବୀଣାପାଣି ପଣ୍ଡାକୁ ଦିଆଯିବ ପୁରସ୍କାର। ଅନ୍ୟପଟେ ନାଟକ ଓ ଏକାଙ୍କିକା ପାଇଁ ଯୁଗ୍ମ ଭାବେ ସଞ୍ଜୟ ହାତୀ ଓ ନବୀନ ପରିଜାଙ୍କୁ ପୁରସ୍କାର ଦିଆଯିବ। ପ୍ରବନ୍ଧ ଓ ସମାଲୋଚନା ପାଇଁ ପଞ୍ଚାନନ ମିଶ୍ରଙ୍କୁ ପୁରସ୍କାର ଦିଆଯିବ। ଅନୁବାଦ ପାଇଁ ବିଜୟ କୁମାର ମହାନ୍ତିଙ୍କୁ ପୁରସ୍କାର ଦିଆଯିବ। ଶିଶୁ ସାହିତ୍ୟ ପାଇଁ ରବୀନ୍ଦ୍ର ବିଶ୍ୱାଳଙ୍କୁ ପୁରସ୍କାର ଦିଆଯିବ। ଗୀତ କବିତା ପାଇଁ ମନୋଜ ମହାନ୍ତିଙ୍କୁ ପୁରସ୍କାର ଦିଆଯିବ। ତ ସେପରି ବ୍ୟାପୁଛି କରୋନାଠୁ ବି ଭୟଙ୍କର ଭୂତାଣୁ। କେବଳ ଜୁନ୍ ମାସରେ କାଜାକିସ୍ତାନରେ ଗଲାଣି 600ରୁ ଅଧିକ ଜୀବନ। କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। କେମିତି ଏହି ମହାମାରୀ କବଳରୁ ରକ୍ଷା ପାଇହେବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ତେବେ କରୋନା ମହାମାରୀରୁ ଲୋକ କେମିତି ବଞ୍ଚିବେ, ସେ ନେଇ କୌଣସି ପ୍ରତିଷେଧକ ଆସିନଥିବା ବେଳେ ଆଉ ଏକ ଅଜଣା ରୋଗ ସାମ୍ନାକୁ ଆସିଛି, ଯାହାକି କରୋନାଠାରୁ ବି ଅଧିକ ଶକ୍ତିଶାଳୀ ଏବଂ ଭୟଙ୍କର ବୋଲି କୁହାଯାଉଛି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁସାରେ କାଜାକିସ୍ତାନରେ ଏକ ନୂଆ ଏବଂ ଅଜ୍ଞାତ ଭୂତାଣୁ ବ୍ୟାପିବାରେ ଲାଗିଛି, ଯାହାକି କରୋନାଠାରୁ ଅଧିକ ଘାତକ ବୋଲି ଜଣାପଡ଼ିଛି। ମଧ୍ୟ ଏସିଆ ଦେଶ କାଜାକିସ୍ତାନରେ ବ୍ୟାପୁଥିବା ରୋଗରେ ପ୍ରାୟ 1700 ଲୋକଙ୍କର ଜୀବନ ଗଲାଣି। କାଜାକିସ୍ତାନରେ ଥିବା ଚୀନ ଦୂତାବାସଙ୍କ କହିବା ଅନୁସାରେ ଜୁନ୍ ମାସ ମଧ୍ୟ ସୁଦ୍ଧା ଏହି ରୋଗର ଅନେକ ମାମଲା ସାମ୍ନାକୁ ଆସିଲାଣି, ଯାହାକି ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସେପରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ପଠାଯିବ ସମନ ଓ ଲିଗାଲ ନୋଟିସ୍। ଏବେ କୋର୍ଟଙ୍କ ପକ୍ଷରୁ ସମନ ଅଥବା ଲିଗାଲ ନୋଟିସ୍ ସୋସିଆଲ ନେଟୱାର୍କିଂ ସାଇଟ୍ରେ ପଠାଯାଇପାରିବ। ଏଥିଲାଗି ସୁପ୍ରିମକୋର୍ଟ ଶୁକ୍ରବାର ଅନୁମତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅନୁମତି ପରେ ସୋସିଆଲ ନେଟୱାର୍କିଂ ସାଇଟ୍ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ଏବେ ସମନ ଓ ଲିଗାଲ ନୋଟିସ୍ ମିଳିବ। ସୋସିଆଲ ନେଟୱାର୍କିଂ ସାଇଟ୍ ସମେତ ଏପରି ନୋଟିସ୍ ଇମେଲ୍ ଦ୍ୱାରା ମଧ୍ୟ ପଠାଯିବ। ହ୍ୱାଟ୍ସଆପ୍ ଦ୍ୱାରା ପଠାଯାଇଥିବା ଲିଗାଲ ନୋଟିସ୍ ଅଥବା ସମନକୁ ଏବେ ବୈଧ ବିଚାର କରାଯିବ। ହ୍ୱାଟ୍ସଆପ୍ରେ ନୋଟିସ୍ ପ୍ରାପ୍ତ କର୍ତ୍ତା ଦେଖିବା ମାତ୍ରେ ଏଥିରେ ଦୁଇଟି ବ୍ଲୁ ଟିକ୍ ଚିହ୍ନ ଅଙ୍କିତ ହୋଇଯାଏ, ଯାହାକୁ ପ୍ରାପ୍ତି ସ୍ୱୀକାର ବୋଲି ବୁଝାଯାଏ ବୋଲି କୋର୍ଟ କହିଛନ୍ତି। ସେହିପରି କୋର୍ଟ ପିଡିଏଫ୍ ଦ୍ୱାରା ପଠାଯାଇଥିବା ନୋଟିସ୍ ଓ ସମନକୁ ବୈଧ ବୋଲି କହିଛନ୍ତି। ତ ସେପରି ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 14 ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେଉଁଝର ଓ ମୟୂରଭଞ୍ଜରେ ବର୍ଷା ସହିତ ବଜ୍ରପାତ ପଡ଼ିବ ବୋଲି ଆଶଙ୍କା କରାଯାଇଛି। ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। କେତେକ ସ୍ଥାନରେ ବଜ୍ରପାତ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତ ସେପରି ବିକାଶ ଦୁବେ ନିହତ, ଜାଣନ୍ତୁ ପୁରା ଘଟଣା। ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ତଥା କାନପୁର ସୁଟ୍ ଆଉଟ୍ର ମାଷ୍ଟରମାଇଣ୍ଡ ବିକାଶ ଦୁବେ ଗତକାଲି ପୁଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଗୁରୁବାର ବିକାଶକୁ ମଧ୍ୟପ୍ରଦେଶର ଉଜ୍ଜୟିନୀରୁ ଗିରଫ କରାଯାଇଥିଲା। ବିକାଶ ଦୁବେ ନାଁରେ 60ରୁ ଅଧିକ ମାମଲା ରହିଛି। ତେବେ କାନପୁର ଗୁଳିକାଣ୍ଡ ପରେ ତାକୁ ଧରିବା ପାଇଁ 20ଟି ଟିମ୍ ଗଠନ କରାଯାଇଥିଲା। ତ ସେପରି ବଢ଼ିଲା ସୁନା ଓ ରୂପା ଦର। ଗୁରୁବାର ଦିନ ଦେଶର ରାଜଧାନୀ ଦିଲ୍ଲୀରେ ସୁନା ଦର 232 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 50,144 ଟଙ୍କା ହୋଇଛି। ବୁଧବାର ଦିନ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 49,952 ଟଙ୍କା ବନ୍ଦ ହୋଇଯାଇଥିଲା। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ଅନୁଯାୟୀ ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଘରୋଇ ବଜାରରେ ସୁନା ଦରକୁ ବଢ଼ାଇଛି। ତ ସେପରି ସେବାୟତଙ୍କର କରୋନା ପରୀକ୍ଷା। ରଥଯାତ୍ରାରେ ନିୟୋଜିତ ଥିବା ସମସ୍ତ ସେବାୟତଙ୍କର ଆଜିଠାରୁ ଆଉଥରେ ହେବ କୋଭିଡ ଟେଷ୍ଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ କରି ରଥଯାତ୍ରାରେ ନିୟୋଜିତ ଥିବା ସମସ୍ତ ସେବାୟତଙ୍କର ଆଜିଠାରୁ ଆଉଥରେ କରାଯିବ କୋଭିଡ ଟେଷ୍ଟ। ତିନିଟି ଜାଗାରେ ବଡ଼ଦାଣ୍ଡ ସ୍ଥିତ ହିନ୍ଦୀ ସ୍କୁଲ, ଗଦାଧର ହାଇସ୍କୁଲ, ଆୟୁର୍ବେଦିକ କଲେଜରେ ଏହି ଟେଷ୍ଟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଦୈତାପତି ସେବାୟତମାନଙ୍କର ପରୀକ୍ଷା କରାଯିବ। ସେବାୟତମାନଙ୍କର କୋଭିଡ ଟେଷ୍ଟ କରି ସମସ୍ତ ଘୋଷଯାତ୍ରା ସମ୍ପର୍କିତ ରିପୋର୍ଟ କୋର୍ଟରେ ଦାଖଲ ହେବ। ରଥଯାତ୍ରା ପୂର୍ବରୁ ଥରେ ସେବାୟତଙ୍କର କୋଭିଡ ଟେଷ୍ଟ ହୋଇଥିବା ବେଳେ ବାହୁଡ଼ା ଯାତ୍ରା ପୂର୍ବରୁ ଥରେ ଏବଂ ଘୋଷଯାତ୍ରା ପରେ ତୃତୀୟ ଥର ପାଇଁ ଟେଷ୍ଟ ହେବ। ତ ସେପରି ଗଜପତିବାସୀଙ୍କୁ ଗଞ୍ଜାମ ଓ ଶ୍ରୀକାକୁଲମ ମନା। ଦିନକୁ ଦିନ ଗଜପତି ଜିଲ୍ଲାରେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପଡ଼ୋଶୀ ଗଞ୍ଜାମ ଓ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାକୁ ଯିବାକୁ ଗଜପତି ଜିଲ୍ଲାପାଳ ଅନୁପମା ସାହା ବାରଣ କରିଛନ୍ତି। ଏଥିସହ ଗଞ୍ଜାମ ଶ୍ରୀକାକୁଲମରୁ କେହି ଗଜପତି ଜିଲ୍ଲାକୁ ମଧ୍ୟ ଆସିପାରିବେନି। ଏମିତିକି ଗଞ୍ଜାମରେ ଚାକିରି କରୁଥିବା ଗଜପତି ଲୋକଙ୍କୁ ଯିବାକୁ ମନା କରାଯାଇଛି। ଦୈନିକ ଯାଇ ପୁଣି ଘରକୁ ଫେରୁଥିବା ଲୋକଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଇଛି। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଦୁଇ ଜିଲ୍ଲାକୁ ଯାଆସ ବାରଣ ନେଇ ଜିଲ୍ଲାପାଳ ଅନୁପମା ସାହାଙ୍କ ସୂଚନା ଦେଇଛନ୍ତି। ମାଲ ପରିବହନ ଓ ଆମ୍ବୁଲାନ୍ସ ପରି ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିଛି।
ତ ସେପରି କରୋନା ରୋଗୀଙ୍କ ଜୀବନ ବଞ୍ଚାଇବ ଏକ ଦୁର୍ଲଭ ପ୍ରଜାତିର କଙ୍କଡ଼ା। 1 ଲିଟର ରକ୍ତର ମୂଲ୍ୟ 11 ଲକ୍ଷ ଟଙ୍କା। କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ଦେଖି ବିଭିନ୍ନ ପ୍ରକାର ରିସର୍ଚ୍ଚ ମଧ୍ୟ ଜାରି ରହିଛି। ଭ୍ୟାକ୍ସିନ୍ ଟ୍ରାଏଲ୍ ପାଇଁ ମୂଷା ଏବଂ ମାଙ୍କଡ଼ଙ୍କ ଉପରେ ପରୀକ୍ଷା କରାଯାଉଛି। ଏବେ ଏକ ବିଶେଷ କଙ୍କଡ଼ାକୁ ଏହି ଲଢ଼େଇରେ ସାମିଲ କରାଯିବ। ହର୍ସ ସୁ କ୍ରାବ ନାମକ ଏହି ପ୍ରଜାତିର କଙ୍କଡ଼ାର ରକ୍ତକୁ ପୂର୍ବରୁ ମଧ୍ୟ ମେଡିକାଲ ସାଇନ୍ସ ଉପଯୋଗ କରୁଛି। ହସ୍ପିଟାଲରେ ଉପଯୋଗ ହେଉଥିବା ମେଡିକାଲ ଉପକରଣ ବ୍ୟାକ୍ଟେରିଆ ଫ୍ରି ନା ନୁହେଁ, ତାହା କଙ୍କଡ଼ା ରକ୍ତ ଦ୍ୱାରା ଯାଞ୍ଚ କରାଯାଇଥାଏ। ଯାଞ୍ଚ ନ କରାଗଲେ ପାଖାପାଖି ସବୁ ରୋଗୀ ସଂକ୍ରମଣର ଶିକାର ହୋଇପାରନ୍ତି। ତ ସେପରି ଭୟ କରନ୍ତୁନି, ବଢ଼ୁଛି କରୋନା ସୁସ୍ଥ ହାର, କମୁଛି ମୃତ୍ୟୁ ହାର, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନାକୁ ଭୟ ବଢ଼ୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗତକାଲି ଏକ ଭଲ ଖବର ଶୁଣାଇଛନ୍ତି। ଦେଶରେ ସାଂଘାତିକ ଭାବେ ବିଶେଷ କରି ଜୁଲାଇ ମାସରେ କରୋନା ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସହ ଏହାକୁ ନେଇ ନାନା ଆଶଙ୍କା ପ୍ରକାଶ ପାଉଛି। ହେଲେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ରିପୋର୍ଟ ନିଶ୍ଚିତ ଭାବେ ସମସ୍ତଙ୍କ ମନରୁ ଭୟ ଦୂର କରିଦେବ। କାରଣ ଏହି ରିପୋର୍ଟ ଅନୁଯାୟୀ ଦେଶରେ କୋଭିଡ-19 ସଂକ୍ରମଣଙ୍କ ସୁସ୍ଥ ହାରରେ ଯଥେଷ୍ଟ ଉନ୍ନତି ଘଟୁଛି। ଏହା 62.42 ପ୍ରତିଶତରେ ପହଞ୍ଚିଛି। ଅନ୍ୟପକ୍ଷରେ ମୃତ୍ୟୁହାର 2.72 ପ୍ରତିଶତକୁ ଖସିଛି। ତ ସେପରି 11ଟି ମୋବାଇଲ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇଲା ଗୁଗୁଲ, ୟୁଜର୍ସଙ୍କ ଡାଟା କରୁଥିଲେ ଚୋରି। ଦିଗ୍ଗଜ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲ ପୁଣି ଥରେ 11ଟି ମୋବାଇଲ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ହ୍ୟାକର୍ସ ଏହି ମୋବାଇଲ ଆପ୍ରେ ଜୋକର ନାମକ ମାଲୱେୟାର ବ୍ୟବହାର କରି ଲୋକଙ୍କୁ ନିଜ ଟାର୍ଗେଟ କରୁଥିଲେ। ଏହା ବ୍ୟତୀତ ହ୍ୟାକର୍ସ ୟୁଜର୍ସଙ୍କ ଅନୁମତି ବିନା ହିଁ ତାଙ୍କୁ ପ୍ରିମିୟର ସେବା ସବସ୍କ୍ରାଇବ୍ କରାଯାଉଥିଲା। 2017 ମସିହାରେ ଗୁଗୁଲ ଏହି ଭାଇରସ ଥିବା ଆପ୍ରେ ନଜର ରଖିଥିଲା। ହ୍ୟାକର୍ସ ଏହି ମୋବାଇଲ ଆପ୍ ଜରିଆରେ ୟୁଜର୍ସଙ୍କ ଡାଟା ଚୋରି କରୁଥିଲେ। ଏବେ କମ୍ପାନୀ ଏହି ମୋବାଇଲ ଆପ୍କୁ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛି। ଏହା ପୂର୍ବରୁ କମ୍ପାନୀ ପ୍ଲେ ଷ୍ଟୋରରୁ 25ଟି ମୋବାଇଲ ଆପ୍ ହଟାଇଥିଲା, ଯେଉଁମାନେ ଫେସବୁକ୍ ୟୁଜର୍ସଙ୍କ ଡାଟା ଚୋରି କରୁଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।